ଅସୁରକ୍ଷିତ କ୍ୱାର୍ଟରରେ ରହୁଛନ୍ତି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ, ସ୍ୱାସ୍ଥ୍ୟ କର୍ମଚାରୀ ଭଡ଼ାଘରେ। ରୋଗୀମାନଙ୍କୁ ମରଣ ମୁହଁରୁ ବଞ୍ଚାଇ ଆଣୁଥିବାରୁ ଡାକ୍ତରମାନଙ୍କୁ ଭଗବାନଙ୍କ ସହିତ ତୁଳନା କରାଯାଏ। ଅନ୍ୟମାନଙ୍କର ସେବା କରିବା ପାଇଁ ସେମାନେ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି, ଯାହା ଆମେ ଗତ କରୋନା ମହାମାରୀ ସମୟରେ ହୃଦୟଙ୍ଗମ କରିପାରିଛେ। କିନ୍ତୁ ଆଜି ସେ ଡାକ୍ତର ହୁଅନ୍ତୁ ବା କର୍ମଚାରୀ, ସେମାନେ ଅସୁରକ୍ଷିତ ଅବସ୍ଥାରେ ବାସ କରୁଛନ୍ତି। ନୟାଗଡ଼ ଜିଲ୍ଲା କଣିଆ ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅବସ୍ଥା ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଖୋଦ୍ ଏଠାରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଅସୁରକ୍ଷିତ ତଥା ବାସୋପଯୋଗୀ ନଥିବା ଘରେ ରହି ସ୍ୱାସ୍ଥ୍ୟସେବା ଦେଉଛନ୍ତି। ସେ ରହୁଥିବା ଘରର ତାଜା ଭାଙ୍ଗି ଛଡ଼ ଦେଖାଯିବା ସହିତ କାନ୍ଥ ଫାଟି ଆଁ କଲାଣି। କେତେବେଳେ ଯେ ଭାଙ୍ଗି କିଛି ବି ଅଘଟଣ ଘଟିବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଉପାୟଶୂନ୍ୟ ହୋଇ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଉକ୍ତ କ୍ୱାର୍ଟରରେ ରହୁଛନ୍ତି। କଣିଆ ମେଡିକାଲ କଲୋନୀରେ ଆବଶ୍ୟକୀୟ ଷ୍ଟାଫ୍ କ୍ୱାର୍ଟର ନଥିବାରୁ 90% ଷ୍ଟାଫ୍ ଭଡ଼ା ଘରେ ରହୁଛନ୍ତି। କଲୋନୀରେ ଯେଉଁ କ୍ୱାର୍ଟର ଅଛି, ସେଗୁଡ଼ିକ ଭାଙ୍ଗି ରୁଜି ଗଲାଣି। କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏବେ କଲୋନୀ ପରିସରରେ 100 ଶଯ୍ୟା ବିଶିଷ୍ଟ ନୂତନ ମେଡିକାଲ ନିର୍ମାଣ କରାଯାଉଛି, କିନ୍ତୁ କର୍ମଚାରୀମାନଙ୍କର କଥା କେହି ବି ଚିନ୍ତା କରୁନାହାନ୍ତି। କଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ମଧୁସୂଦନ ଦାସ ଏ ସମ୍ପର୍କରେ ବାରମ୍ବାର ପଞ୍ଚାୟତ ସମିତି ବୈଠକଠାରୁ ଆରମ୍ଭ କରି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ମଧ୍ୟ ଅବଗତ କରାଇଛନ୍ତି, କିନ୍ତୁ କିଛି ବି ଫଳପ୍ରଦ ହେଉନାହିଁ। ନିଜେ ସେମାନେ ସୁସ୍ଥ ରହିଲେ ସିନା ଅନ୍ୟମାନଙ୍କ ସୁସ୍ଥ କଥା ଚିନ୍ତା କରିବେ। ତେଣୁ ବିଭାଗୀୟ ଅଧିକାରୀ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ନୂତନ ଷ୍ଟାଫ୍ କ୍ୱାର୍ଟର ନିର୍ମାଣ କରିବା ସହିତ କଲୋନୀରେ ଥିବା କ୍ୱାର୍ଟରଗୁଡ଼ିକୁ ମରାମତି କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ନିଜ ଅଞ୍ଚଳର ଟିକନିକ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।